ଚାଲିଗଲା ନିର୍ବାଚନ, ସରିଗଲା ପ୍ରହସନ। ଚାଲିଗଲା ନିର୍ବାଚନ, ସରିଗଲା ପ୍ରହସନ। ରାଜନୀତି ଚାଷରୁ ମୋ ଛାଡ଼ିଗଲା ପୁରା ମନ। ଇଏ ମିଛ ମାୟା ସଂସାର, କେହି ନୁହଁ କାହାର। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଉ କାଦୁଅରେ ପଶିବାର ନାହିଁ କି ଗୋଡ଼ ଧରିବାର ନାହିଁ ରେ ବାପା। ବର୍ତ୍ତମାନ ଏଥରକ ଧ୍ୟାନ ଦବା, ଆମ ନିଜ କର୍ମ ଧର୍ମ ଉପରେ ଧ୍ୟାନ ଦବା।
ଇଏ ମଉସାଟା ଭଲ ଇଲେକ୍ସନରେ ମାତିଲା ଯେ ମଣିଷ ଚୁଟି କାଟିବା ପାଇଁ ଭାରି ହଇରାଣ।
କେଟିଲି ମୋ ଭାସିଗଲା।
ଦାଢ଼ିଟା ସିନା ଘରେ ଯାଇ ଯାହା ଯେମିତି ବନେଇଦବ, ଚୁଟିଟା କେମିତି କାଟିବ କହିଲ? ନା, ଯାହା ବି ହଉ, ଆଜି ମଉସାକୁ ଖୋଜିକି ଧରିବି, ଚୁଟିଟା କାଟିକି ଘରକୁ ଫେରିବି।
ଏ ବାପା, ମଉସାକୁ ଆଉ ଖୋଜିବା ଦରକାର ନାହିଁ, ମଉସା ପୁରା ଲାଇନ ଉପରେ।
ଇଏ ହଜିଲା ବଳଦ ଖୋଜିଲା ଟେ।
ହଁ, ହେ ବାପା, ଏଥରକ ମଉସା ପୁରା ରେଡି, ବୁଝିଲ? ଆଉ ଚଗଲ ବଗଲ ନାହିଁ, ଏକା ବେଳକେ 24 ଗୁଣନ 7 ସେବା ଯୋଗେଇବେ ମଉସା।
ପୁରା 24 into 7, ବଢିଆ
ହଁ, ତମେ ଖାଲି ବସ, କୋଉଠା କୋଉଠା କଟା ହବ କହ, କୋଉଠା କୋଉଠା ରମ୍ପା ହବ ଦେଖେଇଲେ ମୁଁ ଖାଲି ରାମ୍ପି ଚାଲିବି, ହେଲା?
ହଉ ହଉ, ଆ ଦାଢି ତ ମୁଁ ଘରେ ମାରିଦେଇଛି।
ହଁ ହଁ
ଚୁଟିଟା ଟିକେ ଭାରି ବେସାଇଜ ହେଇଯାଇଛି, ଦେଖୁନା, ବଢିକି ପୁରା ମେଣ୍ଢା ମେଣ୍ଢା ଚୁଟି ଭଳିଆ ହେଇଗଲାଣି। ଆଗକୁ ଟିକେ ବାଗେଇକି ଦେଖିଲା ଭଳିଆ ଟିକେ କାଟ।
ସେଥିରେ ଆଉ ପଚାରିବାକୁ ଅଛି?
ହଁ,
ବାପା, 80 ବର୍ଷର ଏକ୍ସପିରିଏନ୍ସ, ମୁଁ ଆଉ ଏମିତିଆ ମନ୍ଦ କାଟିବି ତମେ ବିଶ୍ୱାସ କରିପାରୁଛ?
ନାଇଁ, ବିଶ୍ୱାସ ଅଛି।
ତମେ ଖାଲି ବସ, ଦେଖ କଣ ହଉଛି, ଦେଖେଇ ଚାଲ, କୋଉଠା କୋଉଠା ରମ୍ପା ହଉଛି ଦେଖେଇ ଚାଲ, କୋଉଠା କୋଉଠା କଟା ହଉଛି।
ପଛଗୁରା ସବୁ କାଟିକି ନଣ୍ଡା କରିଦିଅ।
ହଁ, ପୁରା ଏକଦମ ଟ୍ରିମ୍ କଟ କରିଦେବି ଆଉ। ହଁ।
ଆଚ୍ଛା ମଉସା, ଆଉ କଣ ହାଲଚାଲ ଟିକେ କହ।
ବୋଲ। ହଁ।
ବୁଝିଲ ମଉସା, ତମେ ଯୋଉ ଇଲେକ୍ସନରେ ଛିଡା ହେଇଥିଲ, ଆମେ ଭାବିଲୁ ଯେ ଏଇଥରକ ସତ୍ୟ, ଧର୍ମ, ନ୍ୟାୟର ଜୟ ହବ, ତମେ ଏଥର ନିହାତି ଜିତିବ ବୋଲି।
ହଁ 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 ହଁ
କିନ୍ତୁ ତମେ ହାରିଗଲ, ମନ ଭାରି ଦୁଃଖ।
ହଁ ବାପା, ହାରିଗଲି କଣ, ମୁଁ ପୁରା ସେ ହାୱା ଦେଖିକି ମୁଁ ଭାବିଥିଲି କି ମୁଁ ହାରିବି ବୋଲି?
ଆଉ?
ନା।
ଆଉ?
ହେଲେ କଣ କରିବି ବାବା, ହାୱା ଦେଖିକି ମୁଁ ଭାବିଥିଲି ବାଲେଶ୍ୱରଟାକୁ ତ ମୁଁ ପୁରା ରାମ୍ପି ନେବି ଆଉ। କିନ୍ତୁ ଏମିତି ହେଲା ବାପା, ଅନ୍ଧାରିଆ ଖୁର ବୁଲିଲା, ମୁଁ ନିଜେ ରାମ୍ପି ହେଇଗଲି।
ହେଲା ଯେ ମଉସା, ତମେ ଯୋଉ ଚାଲି ଚାଲିକି ବୁଲିକି ପ୍ରଚାର କରୁଥିଲ, ସେଇଟା ମତେ ଲାଗୁଛି ଠିକ ଥିଲା।
ହଁ। ହଁ, ହଁ। ହଁ ହଁ
କିନ୍ତୁ ତାପରେ ତମେ ରିକ୍ସାରେ ବସିଲ, ମୋଟର ସାଇକେଲରେ ବୁଲିଲ, ରଥ ଉପରେ ବସିକିରି ପ୍ରଚାର କଲ, ତାପରେ ଯୋଉ ଦାମୀ ଦାମୀ କାରରେ ସବୁ ପ୍ରଚାର କଲ, ସେଗୁଡା ସବୁ ତମ ପାଇଁ କାଳ ହେଲା ବୋଧେ ଆଉ।
ହଁ, ହଁ। ହଁ, ହଁ। ହଁ, ହଁ। ହଁ, ହଁ। ଆଉ ସେ କଥା କଣ କହିଲ ପୁଅ?
କଣ?
ତମେ ତ ଜାଣିଛ ମୋର ଖୁର କତୁରୀ ବେପାର, ମୁଁ ଜଣେ ସାଧାରଣ ଲୋକ ନା ନାଇଁ କହିଲ?
ହଁ, ହଁ, ହଁ।
ହେଲେ ମତେ ଠିଆ କରିବା ବାଲା କିଏ?
କିଏ?
ସେଇ ଲୋକ। ସେଇ ଲୋକମାନେ ମତେ ମିଶିକିରି ଲାଗି ପଡିକିରି ଠିଆ କଲେ।
ଲୋକ ଠିଆ କଲେ? ମୁଁ ଭାବିଲି ତମେ ମନକୁ ମନ ଠିଆ ହେଇଥିଲ ବୋଲି।
ନାଇଁ ବାପା, ସେଇ ଲୋକଙ୍କ ଅନୁରୋଧରେ ମୁଁ ଠିଆ ହେଲି ନା ଆଉ। ତାପରେ କଣ ହେଲା ମୋର, ମୁଁ ଏମିତିଆ ନିଜେ ନିଜେ ନିଜର ବୁଲିକିରି ଚାରିଆଡେ ପାଦରେ ଚାଲିକିରି ପ୍ରଚାର କରୁଥିଲି। କିଛି ଲୋକ ଥିଲେ, ସେମିତିଆ ଆଗେଇ ଆସିଲେ। ଆମର ଇଏ ଯାତ୍ରା ହିରୋଇନ ରାନୀ ପଣ୍ଡା, ସିଏ ଆସିକି କହିଲେ, ମଉସା, ତମେ ଖାଲି ପାଦରେ କେତେ ବୁଲିବ? ମୁଁ ତମ ପାଇଁ ନୂଆ ସାଇକେଲଟା କିଣି ଦଉଛି, ତମେ ସେଇ ସାଇକେଲରେ ବୁଲିକିରି ସବୁଆଡେ ନିଜର ପ୍ରଚାର କର। ମୁଁ ହଁ, ସାଇକେଲ, ନୂଆ ସାଇକେଲରେ ବୁଲିକିରି ବୁହେ ପ୍ରଚାର କଲି।
ଦୟା ଦେଖେଇଲେ ଗୋଟେ ଆଉ।
ତାପରେ ସେଇଠୁ ବୁହେ ଶ୍ରଦ୍ଧାଳୁ ଯୁବକ ଆଗେଇ ଆସିଲେ। ସେ କହିଲେ, ମଉସା, ଇଏ ସାଇକେଲରେ ତମେ ଏକୁଟିଆ କେତେ ଦିନ ବୁଲିବ, ତମର ଧଇଁ ବାହାରି ପଡିବ। ଆସ, ଆମେ ରିକ୍ସାରେ ବସିକିରି ବୁଲିବା, ତମର ପ୍ରଚାର କରିବା। ତାପରେ ସେଇଠୁ ରିକ୍ସାରେ ବୁଲିକିରି ବୁହେ ପ୍ରଚାର କଲି। ତାପରେ ସେ ପଞ୍ଝାଏ ଉତ୍ସାହୀ ଯୁବକ ଥିଲେ, ସିଏ ଆସିଲେ, କହିଲେ, ମଉସା, ତମେ ରିକ୍ସାରେ ବସିଲେ ଭଲ ଦେଖାଯାଉନା, ଆସ ମୋ ବାଇକ୍ ପଛେ ପଟେ ବସ, ତମକୁ ନିର୍ବାଚନ ମଣ୍ଡଳୀ ସାରା ବୁଲେଇ ଦେବି, ତମେ ସେଇଠୁ କଣ କରିବ?
କଣ?
ନିର୍ବାଚନ ପ୍ରଚାର କରିବ। ବାଇକରେ ବସିକି ବୁଲିଲି। ତାପରେ ପଞ୍ଝା ଆସିଲେ, କହିଲେ, ମଉସା, ଗୋଟେ ପୁରୁଣା ରଥ ଥୁଆ ହେଇଛି, ତାକୁ ବାଗେଇ ଦେବା, ତମେ ରଥରେ ବସିକିରି ବୁଲ, ପ୍ରଚାର କର।
ବୁଲିଲ ଆଉ?
ସେତକ ବି ହେଲା। ତାପରେ ସେଇଠୁ ଆହୁରି ପଞ୍ଝେ ଉତ୍ସାହୀ ବଡ ବଡ ଯୁବକ ଆସିକି ପହଞ୍ଚିଲେ। କହିଲେ, ମଉସା, ସବୁ ପାର୍ଟି ବାଲା ଦାମୀ ଦାମୀ ଗାଡି ଧରିକିରି ମାନେ ନିର୍ବାଚନ ପ୍ରଚାର କରୁଛନ୍ତି, ଆମର କଣ ଗାଡି ନାହିଁ କି?
କାଟୁନା।
ହଁ, ଗାଡି ଆଣିକି ଆସିଛୁ ଆମେ, ତମେ ବସ, ଆମେ ବୁଲିକିରି ନିର୍ବାଚନ ପ୍ରଚାର କରିବା। ହେ ପୁଅ, ସମସ୍ତିଙ୍କ କଥା ରଖିକିରି ଏଥିରେ ଟିକେ ବସୁ ବସୁ, ସେଥିରେ ଟିକେ ବସିକିରି, ସେଥିରେ ଟିକେ ବସିକିରି ମୁଁ ତ ପୁରା ଖାଲି ଉପରେ ଉପରେ ଉଡ଼ିଲି ଆଉ।
ଉଡ଼ିଲ?
ହଁ।
ହେ, ଉଡ଼ିଲ କଣ କହୁଛ?
ହଁ।
ଯେତେବେଳେ ଯୋଉ ଟିଭି ଖୋଲିଦବ ଖାଲି ତମରି ଫଟୋ ଦେଖା, ଯୋଉ ଟିଭି ଖୋଲିଦବ ଖାଲି ବେଣୁ ମଉସା, ବେଣୁ ମଉସା।
ହଁ, ହଁ। ହଁ।
ଆଉ ଏତେ କଥା ହେଲା ପରେ ତମେ ହାରିଯିବ, ଏ କଥା ମୋର ବିଶ୍ୱାସ ହଉନି, ବୁଝିଲ?
ଏ ବାପା, ମୁଁ କଣ ନିଜେ ହାରିବି ବୋଲିଆ ମୁଁ ନିଜେ ବିଶ୍ୱାସ କରୁଥିଲି କି? ହେଲେ ଲୋକମାନେ ତ ସେମିତି କଲେ ଆଉ। ଭୋଟ ଦବାକୁ ହଁ ହଁ କରିକିରି ଏମିତିଆ ଭିତିରିଆ ରାମ୍ପି ଦେବେ ବୋଲିଆ ମୁଁ କଣ ଆଉ ଜାଣିଛି କି? ନା।
ମଉସା, ଯୋଉ ଭଳିଆ ହାଇ ପ୍ରୋଫାଇଲ ଲୋକ ତମର ପ୍ରଚାର କଲେ, ତମେ ହାରିଯିବ ବୋଲି ଆମର କେବେ ବିଶ୍ୱାସ ନଥିଲା।
ଓ। ହଁ ହଁ ହଁ
ଆ କଣ କରିବ କହିଲ? ଦି ଦିଟା ରାଣୀ ତମ ସାଙ୍ଗରେ ବୁଲିକି ପ୍ରଚାର କଲେ, ହେଲେ ତମେ ରାଜା ହେଇପାରିଲନି, କିନ୍ତୁ ଗୋଟା ଭାରି ଦୁଃଖର କଥା, ବୁଝିଲ?
ହଁ ମୋ ପୁଅ, ତମକୁ କଣ ଦୁଃଖ ଲାଗିଲା? ମତେ ପରା ଭାରି ଦୁଃଖ ଲାଗିଲା, ଏ କଣ ଇଏ ଚୁଟିରେ ତମେ ତେଲ ସାମ୍ପୁ କିଛି ମାରୁନା କିଅ?
15 ଦିନ 20 ଦିନ ହେଲେ ତ ତମେ ନଥିଲ, ଆଉ ତମେ ସିନା ଚୁଟି କାଟିଲେ ସଫା ହବ।
ହଁ, ସିଏ ପୁଅ କଣ ହେଲା କହିଲ, ଯେତେବେଳେ ଆମର ଯାତ୍ରା ହିରୋଇନ ରାନୀ ପଣ୍ଡା ଆସିକିରି ମୋର ନିର୍ବାଚନ ପ୍ରଚାର କଲେ, ପୁଅ ମୁଁ ଭାବିଲି ମୁଁ ଅଧା ଅଧି ରାଜା ହେଇଗଲି। ତାପରେ ସିରିଏଲ ହିରୋଇନ ଥିଲେ ଆମର ରାନୀ ପ୍ରିୟଦର୍ଶିନୀ, ସିଏ ବି ଆସିକି ମୋର ସ୍ୱତଃପ୍ରବୃତ୍ତ ଭାବେ ନିର୍ବାଚନ ପ୍ରଚାରରେ ମୋର ଲାଗି ପଇଲେ। ଯୋଡ଼ା ଯୋଡ଼ା ରାଣୀକି ଦି ସାଇଡରେ ଦେଖିକିରି ମୁଁ ଭାବିଲି ମୁଁ ସତରେ ରାଜା ହେଇଗଲି ଆଉ। ହେଲେ ବାପା, ଇଏ ଇଲେକ୍ସନ ପରେ ମୁଁ ଭାବୁଛି ମୋ ଭୋଟ କେମିତି କମ ହେଲା।
ସେଇଠି ତମେ ରାଜନୀତି ଛୁଙ୍କ ବୁଝିପାରିଲନି ଆଉ। ଆଜିକାଲି ସଚୋଟତାର କିଛି କାମ ହବନି, ବୁଝିଲ? ଇଏ ମଦ ମାଉଁସ ସାଙ୍ଗରେ ଯଦି ଗାଧି ମୁଠ ନ ପହଞ୍ଚିଲା, ତାହେଲେ ତମକୁ କିଏ ଭୋଟ ଦବ କହିଲ?
ହଁ, ହଁ।
ସେଇଥିପାଇଁ ତମ ଭୋଟ କମିଲା ଆଉ।
ହେଲା ଯେ ପୁଅ, ମୁଁ ଏଇ ବାଲେଶ୍ୱର ଇଲେକ୍ସନରେ ଠିଆ ହେଇକି ଗୋଟେ କଥା ଉପଲବ୍ଧି କଲି। କଣ କହିଲ?
କଣ?
ତମେ ଗୋଟେ ମତେ କଥା କୁହ, ବର୍ତ୍ତମାନ ଖୁରର ଅଧିକା ଧାର ନା ଟଙ୍କାର ଅଧିକା ଧାର?
ଖୁରରେ ଧାର ନା ଟଙ୍କାରେ ଧାର?
ହଁ, ତମେ ସେ କିଛି ଜାଣିପାରୁନା ଆଉ।
କଣ?
ଖୁର ଅପେକ୍ଷା ଟଙ୍କାର ଅଧିକା ଧାର। ହେ ବାପା, ଟଙ୍କା ଏମିତି ଖେଳ କଲା, ଟଙ୍କା ମାଡରେ ତ ମୋ ଖୁର ମୁଣ୍ଡା ହେଇଗଲା ଆଉ ମୁଁ ତ ପୁରା ରାତାରାତି ରାମ୍ପି ହେଇଗଲି ଆଉ।